କରୋନା କଟକଣା ଯୋଗୁ ଦୀର୍ଘ ୬ ମାସ ବନ୍ଦ ପଡ଼ିଥିବା ବାର୍ ଓ ରେଷ୍ଟୁରାଣ୍ଟଗୁଡ଼ିକ ଖୋଲିବାକୁ ସରକାରଙ୍କ ଅନୁମତି। ଅନଲକ୍ 4 ଗାଇଡଲାଇନ୍ ଅନୁସାରେ ରାଜ୍ୟରେ ଥିବା ସମସ୍ତ ବାର୍ ଓ ରେଷ୍ଟୁରାଣ୍ଟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କୋଭିଡ ନିୟମ ଅନୁସାରେ ବାର୍ ଓ ରେଷ୍ଟୁରାଣ୍ଟଗୁଡ଼ିକ ସେବା ଯୋଗାଇ ଦେବାକୁ କଡ଼ା ନିର୍ଦ୍ଦେଶ ରହିଛି।
ଏଣିକି ଟେକ୍ ଆୱେ ନୁହେଁ, ରେଷ୍ଟୁରାଣ୍ଟରେ ବସି ଖାଇପାରିବେ ଗ୍ରାହକ। ଦୀର୍ଘ ୬ ମାସର କଟକଣା ପରେ ରାଜ୍ୟରେ ଖୋଲିଲା ବାର୍ ଓ ରେଷ୍ଟୁରାଣ୍ଟ। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ ସହ ବାର୍ ଓ ରେଷ୍ଟୁରାଣ୍ଟ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ବାର୍ ଓ ରେଷ୍ଟୁରାଣ୍ଟ ସଂଘକୁ ପର୍ଯ୍ୟଟନ ବିଭାଗ ଏନେଇ ଚିଠି ଲେଖିଛି। ବାର୍ ଓ ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି ମିଳିବା ପରେ ଚଳଚଞ୍ଚଳ ହୋଇ ଉଠିଛି ରାଜଧାନୀର କିଛି ବାର୍ ଓ ରେଷ୍ଟୁରାଣ୍ଟ। କେତେକ ନିର୍ଦ୍ଦିଷ୍ଟ ନିୟମ ଯଥା ରେଷ୍ଟୁରାଣ୍ଟ ଭିତରେ ସାମାଜିକ ଦୂରତା, ଚେୟାର ପାଖାପାଖି ନ ପକାଇବା, ୱେଟର, ରୋଷେୟା, ରେଷ୍ଟୁରାଣ୍ଟ କର୍ମଚାରୀମାନେ ଗାଇଡଲାଇନ୍ ମାନି ଚଳିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଗ୍ରାହକମାନେ ରେଷ୍ଟୁରାଣ୍ଟକୁ ପ୍ରବେଶ ପୂର୍ବରୁ ହାତକୁ ଭଲ ଭାବେ ସାନିଟାଇଜ୍ କରିବାକୁ କୁହାଯାଇଛି।
ଯାହା ଅଛି ଗାଇଡ଼ଲାଇନ୍ସ ଯେମିତି ଅଛି, ଆମକୁ ତ ନିଜର ହିଁ ସେଫ୍ଟି ଦେଖିବାକୁ ପଡ଼ିବ, ତା ସହିତ ଗେଷ୍ଟମାନଙ୍କର ବି ସେଫ୍ଟି ଦେଖିବାକୁ ପଡ଼ିବ। ସେଇଥିପାଇଁ ଆମେ ଯେମିତି ସାନିଟାଇଜର୍ ୟୁଜ୍ କରିବୁ, ସାନିଟାଇଜ୍ କରିବୁ ଏରିଆକୁ, ତା ସହିତ ଗେଷ୍ଟକୁ ଆମେ ଯେତେବେଳେ ସର୍ଭ କରୁଛୁ ଫୁଡ଼୍, ସେତେବେଳକୁ ଆମେ ମାସ୍କ, ଫେସିଲ୍ଡ, ଗ୍ଲୋଭ୍ସ, ତା ସହିତ ୱିଥ୍ ସାନିଟାଇଜ୍ ହେଇକି ଆମେ ଗେଷ୍ଟକୁ ସର୍ଭ କରିବୁ।
ଗାଇଡ଼ଲାଇନ୍ ଆସିଛି, ଯାହା ପୂର୍ବରୁ ବି ଥିଲା, ଏବେ ବି ସେ ଗାଇଡ଼ଲାଇନ୍କୁ କଡ଼ାକଡ଼ି ପାଳନ କରାଯିବ। ଦୀର୍ଘ ୫ ମାସ ପରେ ଯେତେବେଳେ ରେଷ୍ଟୁରାଣ୍ଟ ସବୁ ଓପନ୍ ହେବାକୁ ଯାଉଛି, ଆଉ ରେଷ୍ଟୁରାଣ୍ଟ ତା ସହିତ ବାର୍ ମଧ୍ୟ, ତେଣୁ ସମସ୍ତଙ୍କୁ ଏବେ ଡାଇନ୍ ଇନ୍ର ଫେଷ୍ଟିଭାଲ, ଡାଇନ୍ ଇନ୍ର ଫେସିଲିଟି ମିଳିବ। ଯେଉଁଟା ଫାର୍ଷ୍ଟରେ ଥିଲା ଟେକ୍ ଆୱେ ଆଉ ହୋମ୍ ଡେଲିଭରି, ଏବେ ସେଇଟା ଡାଇନ୍ ଇନ୍ ହେଇଯିବ। ପରିବାର ସହିତ ସମସ୍ତେ ବସି ରେଷ୍ଟୁରାଣ୍ଟରେ ଖାଇବାର ମଜା ଉଠାଇ ପାରିବେ। ସେମାନେ ଏଣ୍ଟ୍ରାନ୍ସ ଯେତେବେଳେ ଏଣ୍ଟ୍ରି କରିବେ ହୋଟେଲରେ, ତା ପୂର୍ବରୁ ଆମର ହ୍ୟାଣ୍ଡ ସାନିଟାଇଜରର ବନ୍ଦୋବସ୍ତ କରାହେଇଛି। ତା ସହିତ ହାତ ଧୋଇବା ଆଉ ବଡ଼ି ଟେମ୍ପରେଚର ଚେକ୍ କରିବା, ସେ ତିନିଟାର ବନ୍ଦୋବସ୍ତ କରାହେଇଛି।
ତେବେ ରେଷ୍ଟୁରାଣ୍ଟ ଭଳି ବାର୍ଗୁଡ଼ିକ ପାଇଁ ମଧ୍ୟ କିଛି କଡ଼ା ନିୟମ କରିଛନ୍ତି ସରକାର। ମାସ ମାସ ଧରି ତାଲା ପଡ଼ିଥିବା ବାର୍ଗୁଡ଼ିକୁ ସାନିଟାଇଜ୍ କରି ସଜେଇବାରେ ଲାଗିଛନ୍ତି ବାର୍ ମାଲିକ। ପ୍ରବେଶ ପଥଠାରୁ ଆରମ୍ଭ କରି ଡାଇନିଂ, କିଚେନ୍ ଓ ଆସବାବପତ୍ର ସାନିଟାଇଜ୍ କରାଯାଉଛି। ସରକାରଙ୍କ କୋଭିଡ ନୀତି ନିୟମ ସହ ସମସ୍ତ ଗାଇଡଲାଇନ୍ ମାନି ଚଳିବାକୁ ବାର୍ ମାଲିକ କହିଛନ୍ତି। ତେବେ କଣ୍ଟେନମେଣ୍ଟ ଅଞ୍ଚଳ କିମ୍ବା ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳଗୁଡ଼ିକରେ ରେଷ୍ଟୁରାଣ୍ଟ କି ବାର୍ ଖୋଲିବ ନାହିଁ, ସେ ନେଇ ସ୍ଥାନୀୟ ପ୍ରଶାସନ ହିଁ ନିଷ୍ପତ୍ତି ନେବ।
ସାନିଟାଇଜର ଆମେ ପ୍ରତି ଗେଷ୍ଟଙ୍କୁ ପ୍ରୋଭାଇଡ଼ କରିବୁ, ପ୍ଲସ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଟେବୁଲ୍ ସେଟଅପ୍ ହେଇଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ। ଆଉ ତାପରେ ଆମର ଯାହା ଗାଇଡ଼ଲାଇନ୍ସ ଅଛି, ମାସ୍କ ଓ ଗ୍ଲୋଭ୍ସ ପିନ୍ଧିକି ଗେଷ୍ଟଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସର୍ଭିସ୍ ଦେବେ।
ଯାହା ଯାହା ସରକାର କହିବେ, ଯେଉଁ ରେଷ୍ଟୁରାଣ୍ଟ ପାଇଁ ଯେଉଁ ରୁଲ୍ ଅଛି, ଆମେ ତାହା ମାନିବୁ, ମାନିକି ହିଁ ଆମେ କରିବୁ। କାହିଁକିନା ଏଇ ସମୟରେ ମାନେ ପାଣ୍ଡେମିକ୍ ଟାଇମ୍ରେ ଆମେ ନିଜର ମାନେ ନ ଦେଖିକି ମେନ୍ ହେଲା ଲୋକଙ୍କର ସୁବିଧା ଦେଖିବୁ, ପ୍ଲସ୍ ସରକାରଙ୍କର ଯେଉଁଟା ନିୟମ ଅଛି ତାଙ୍କୁ ମାନିକି ସବୁଆଡ଼ୁ ଦେଖିକି ସ୍ୱାସ୍ଥ୍ୟ ସୁବିଧା ଦେଖିକି ଷ୍ଟାର୍ଟ କରିବୁ।
କୋଭିଡ ମହାମାରୀ ପାଇଁ ଥିବା ନିୟମ ଉଲ୍ଲଂଘନ କଲେ ପ୍ରଶାସନ କ'ଣ ସବୁ ଦଣ୍ଡବିଧାନ କରିବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।